ଆପଣମାନେ ଦେଖୁଛନ୍ତି, ପ୍ରବଳ ଭିଡ଼ ହୋଇଛି, ଇନଫ୍ଲୋ ଫ୍ରମ୍ ଅଲ୍ ଡାଇରେକ୍ସନ୍ସ ବେଶୀ ହେଇଛି। ଆମର ସବୁ ପ୍ରୟାସ ଅଛି ଯେମିତି ଲୋକମାନେ ସୁରକ୍ଷା ସହିତ ଦର୍ଶନ କରିପାରିବେ। ଆପଣମାନ ଜରିଆରେ ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ପୁଲିସ ଯେଉଁ ଡାଇରେକ୍ସନ ଦେଉଛନ୍ତି ବିଭିନ୍ନ ଜାଗାରେ, ତାର ପାଳନ କରନ୍ତୁ। ଦେଖାଯାଉଛି ବିଭିନ୍ନ ଜାଗାରେ ଲୋକମାନେ ଠିଆ ହେଇକେ ସେ ତାଙ୍କର ମୋବାଇଲ ଫୋନରୁ ଫଟୋ ବନାଉଛନ୍ତି, ସେଥିରେ ଅସୁବିଧା ହେଉଛି। ସେମାନେ କୋଅପରେଟ୍ କରନ୍ତୁ। ଆଜି ସକାଳେ ଯେଉଁ ଘଟଣା ହେଇଛି, ତାର ଯାଞ୍ଚ ଚାଲିଛି और ଯେ କିଛି କରେକ୍ଟିଭ ମେଜର୍ସ ଦରକାର ଅଛି, ସେଟା ନିଆଯାଉଛି। ଧନ୍ୟବାଦ। ଚାଲ, now please cooperate.
ଅତି ସଂକ୍ଷେପ ଭାବରେ, ଅତି ସୁନ୍ଦର ଭାବରେ, ଅତି ଚତୁର ଭାବରେ ପୋଲିସ ମହାନିର୍ଦ୍ଦେଶକ କହିଗଲେ ଯେ ଯାହା ଚାହିଁଛି ତାର ଯାଞ୍ଚ ଚାଲିଛି ଏବଂ ଆପଣମାନେ ପୋଲିସକୁ ସହଯୋଗ କରନ୍ତୁ ଏବଂ ଆପଣ ସୁରକ୍ଷିତ ରୁହନ୍ତୁ। ଭକ୍ତ କେବଳ ସହଯୋଗ କରିବ, ଭକ୍ତ ତା ଆଡ଼ୁ କେବଳ ନିଜ ଉଦ୍ୟମ କରିବ, କିନ୍ତୁ ପୋଲିସ ସହଯୋଗ କରିବ ନାହିଁ। ପୋଲିସ ସମ୍ପର୍କରେ ପଦୁଟିଏ କହିଲେ ନାହିଁ। କାହିଁକି ରାତିରେ ପୋଲିସ ନଥିଲେ ସେ ସମ୍ପର୍କରେ ଟିକିଏ ବି ଟିପ୍ପଣୀ ଦେଲେ ନାହିଁ ପୋଲିସ ମହାନିର୍ଦ୍ଦେଶକ। ଆପଣମାନେ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଅତି ଚତୁରତାର ସହିତ ଯାଞ୍ଚ ଚାଲିଛି, ଯାଞ୍ଚ ଚାଲିଛି, ଯାଞ୍ଚ ଚାଲିଛି, ଆଉ ଭକ୍ତ ମରୁଛି, ଭକ୍ତ ମରୁଛି, ଭକ୍ତ ମରୁଛି। ଇଏ କି ଅବସ୍ଥା? ଇଏ କିଭଳି ଭାବରେ ଚାଲିଛି ଏ ପ୍ରଶାସନ, କିଭଳି ଭାବରେ ଚାଲିଛି ଏ ପୋଲିସର କାର୍ଯ୍ୟକ୍ରମ, ତା ସମ୍ପର୍କରେ କୌଣସି ସୂଚନା ଦେଲେ ନାହିଁ। ଯାଞ୍ଚ ଚାଲିଛି, ଭକ୍ତ ପ୍ରବଳ ହେଇଛନ୍ତି, ଭିଡ଼ ହେଇଛନ୍ତି। ରଥଯାତ୍ରାକୁ କୁଆଡ଼େ ଭକ୍ତ ଆସିନଥାନ୍ତେ, ଭିଡ଼ ହେଇନଥାନ୍ତେ, ତାହେଲେ ରଥଯାତ୍ରା ସୁରୁଖୁରୁରେ ହେଇଥାନ୍ତା, ଏଇଆ ବୋଧେ ଭାବିଛନ୍ତି ପୋଲିସ ମହାନିର୍ଦ୍ଦେଶକ। ପୋଲିସ ମହାନିର୍ଦ୍ଦେଶକ ବୁଲିଲେ, ଦେଖିଲେ, ସିଏ ଗଲାବେଳକୁ ତ କେଉଁଠି ବି ଭିଡ଼ ନଥିଲା, ସିଏ ତ କେଉଁଠି କେଞ୍ଚି ହେଇଯାଉନଥିଲେ, କେହି ତ ତାଙ୍କ ଦେହକୁ ବାଜୁନଥିଲେ, କିନ୍ତୁ ଭକ୍ତଙ୍କର ଭିଡ଼ଟା ତାଙ୍କୁ ଦେଖାଗଲା, କିନ୍ତୁ ପୋଲିସର ଅବ୍ୟବସ୍ଥା ଦେଖାଗଲା ନାହିଁ। ପୋଲିସ ନିୟନ୍ତ୍ରଣ କରିପାରିଲା ନାହିଁ ଭିଡ଼କୁ, ସେ କଥା ଦେଖାଦେଲା ନାହିଁ। କେହି ଗାଧେଇବାକୁ ପଳେଇଥିଲା ସେ କଥା ଜାଣିପାରିଲେ ନାହିଁ, କେହି ଶୋଇବାକୁ ପଳେଇଥିଲା ସେ କଥା ଜାଣିପାରିଲେ ନାହିଁ। ପୋଲିସ ମହାନିର୍ଦ୍ଦେଶକ ଅତି ଚତୁରତାର ସହିତ କହୁଛନ୍ତି ଯାଞ୍ଚ ଚାଲିଛି, ଆଉ ବର୍ତ୍ତମାନ ଆପଣମାନେ ସହଯୋଗ କରନ୍ତୁ ପୋଲିସକୁ। ଆମେ ବି କହୁଛୁ ପୋଲିସକୁ ସମସ୍ତେ ସହଯୋଗ କରନ୍ତୁ। କେହି ସେଇଠିକି ଯାଇନାହାନ୍ତି ପୋଲିସକୁ ଅସହଯୋଗ କରିବା ପାଇଁ, କେହି ସେଇଠିକି ଯାଇନାହାନ୍ତି ମରିବା ପାଇଁ, କେହି ସେଇଠିକି ଯାଇନାହାନ୍ତି ଅବ୍ୟବସ୍ଥା କରିବା ପାଇଁ ବୋଲିକିରି। ଭିଡ଼ ହେବ ଏକଥା ସତ୍ୟ। ଆପଣ ଦେଖୁଛନ୍ତି ଗତ ରାତିର ଦୃଶ୍ୟ, ଚପଲ ମାଳ ମାଳ ପଡ଼ିଛି ସେଠି, କେଉଁ ଭଳିଆ ଭାବରେ ଚାରମାଳ ପାଖରେ।